ଡିସେମ୍ବର ମାସ ହେଉଛି ଗୋଟେ ଉତ୍ସାହିତର ମାସ, ଉତ୍ସବର ମାସ। ଆଗାମୀ ଯୋଉ ଜିଲ୍ଲା ସ୍ତରୀୟ ଗଜପତି ଉତ୍ସବ ଯୋଉ ଅନୁଷ୍ଠାନ ହେବା ପାଇଁ ଯାଉଛି 18 ତାରିଖରେ, ତା ପୂର୍ବରୁ ଆଜି ଏଇ ରବିବାରରେ ରାହାଗିରି ଆପଣ ପୌର ପରିଷଦ ଠାରେ ହେଉଛି, ବଡ଼ଦାଣ୍ଡ ଠାରେ। ଏଠାରେ ସବୁ ବର୍ଗର ଲୋକମାନେ ଆସି ନିଜର ନୃତ୍ୟ କଳା ପ୍ରଦର୍ଶନ ଦେଖାଉଛନ୍ତି। ଇଏ ମାଟି ହେଉଛି କଳା ପ୍ରଦର୍ଶନର ମାଟି, ବୀର ମାଟି। ରାଜପ୍ରସାଦ ଏବଂ ଆମର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଇଏ ବଡ଼ଦାଣ୍ଡରେ ଆଜି ଗୋଟେ ଆଡମ୍ବରର ସମାରୋହ ଏଠି ବାନ୍ଧି ରହିଛି। ଆଗାମୀ ଦିନରେ ବି 2025ରେ ସମସ୍ତଙ୍କର ଶୁଭ କାମନା କରୁଛି, ସେଇଭଳିଆ ସ୍ୱାସ୍ଥ୍ୟ ଏବଂ ସବୁ ପ୍ରକାର ସଫଳତା ସମସ୍ତଙ୍କ ପରିବାର ଆସୁ ବୋଲି ମୁଁ କାମନା କରୁଛି।
ସାର୍, ଯୋଉ ବାଇପାସ ରୋଡ ଉପରେ କହିଲେ, ଆପଣ କେତେ ଶୀଘ୍ର ଏଇ ବାଇପାସ ରୋଡ କେତେ ଶୀଘ୍ର କରିବେ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି ପଚାରିଲେ। ଆପଣମାନେ ଜାଣିଥିବେ, ଅତୀତରେ ବି ମୁଁ ଆପଣ ଜାଣିଥିବେ ଆସେମ୍ବଲିରେ ପଚାରିଥିଲି, ମୋର ପ୍ରଥମ ପ୍ରଶ୍ନ ସେଇଟା। କାହିଁ ମାନେ ମୁଁ ଏଠାରେ ଜାଣିଛି ଲୋକମାନେ କୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆଜି ଆମର ବାଇପାସ ନଥିବା ଯୋଗୁଁ, ଏଇଟା ପୁରୁଣା ମ୍ୟୁନିସିପାଲିଟିଟା, ସେଥିପାଇଁ ଏଠାରେ ବହୁତ କଞ୍ଜେଷ୍ଟେଡ ହେଇକି ରୋଡଟା ଥାଏ। ଆପଣ ହସ୍ପିଟାଲ ଗଲାବେଳେ ଅସୁବିଧା ହଉଛି, ସ୍କୁଲ ଗଲାବେଳେ ଅସୁବିଧା ହଉଛି, ମାର୍କେଟରେ କିଛି ପନିପରିବା କିଣିଲା ବେଳେ ଅସୁବିଧା ହଉଛି, ଗାଡି ଯିବା ଆସିବା ପାଇଁ ଆପଣ ସବୁ ପ୍ରକାର ଅସୁବିଧା ହଉଛି। ସେଥିପାଇଁ ନିହାତି ଆମର ଆଜି ନାହିଁ, ବାଇପାସ ରୋଡଟା ବହୁତ ପୂର୍ବରୁ ଆମକୁ ଏଇଟାକୁ ଘୋଷଣା କରିଛନ୍ତି ହବା ପାଇଁ, କିନ୍ତୁ କଣ ଗୋଟେ କାରଣରୁ ଏଇଟା ନ ହବା ଯୋଗୁଁ ଆଜି ବି ମୁଁ ସମସ୍ତଙ୍କୁ ସଂକଳ୍ପ ନେବା ପାଇଁ କହିଲି ଜିଲ୍ଲାପାଳଙ୍କର ସମ୍ମୁଖରେ। ଆଗାମୀ ଦିନରେ ଆମେ ସମସ୍ତଙ୍କର ଗୋଟେ ହିଁ ଦାୟିତ୍ୱ ରହିବ, ଯେମିତିକି ବାଇପାସଟା ନିହାତି ଜଲ୍ଦି ହବ।
ସାର୍, ବିଶେଷ କରି ଗୋଟେ କୁହାଯାଉଛି ଯେ ବିଧାୟକ ପରେ ଏମପି ସମସ୍ତେ ବଦଳିଗଲେ, କିନ୍ତୁ ଆପଣ ଯେତେବେଳେ ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଯେ ରୁପେଶ ବାବୁ ଏହା କଣ ଆପଣଙ୍କ ସମୟରେ ଏଇ କାର୍ଯ୍ୟଟା ହେବ ବୋଲି ଭାବୁଛନ୍ତି?
ନିହାତି, କାହିଁ ମାନେ ଦୀର୍ଘ ଦିନ ହେଲାଣି ଏ କାମଟା ରହିଯାଇଛି। ଆଉ ମୁଁ ବି ପ୍ରଥମେ ନିର୍ବାଚନ ନ ଜିତିବା ପୂର୍ବରୁ ବି ମୋର ଗୋଟେ ଆଶା ଥିଲା କି ମୋର ବି ଗୋଟେ ବିଶ୍ୱାସ ଅଛି ଆମର ଯେତେ ଶୀଘ୍ର ବାଇପାସ ରୋଡଟା ହବ। ଆଉ ଏଇଟା ନ ମୁଁ ଯାଇକି ନିଜେ ବି ମନ୍ତ୍ରୀଙ୍କୁ ନିଜେ ଲେଖିକି ଦେଇକି ଆସିଛି, ମୁଁ ବସେଇ ଯେମିତି ହେଲେ ବି ବାଇପାସ ରୋଡ ହେଲା ଭଳିଆ।